Good morning, good morning all of you, my dear all students, and ତମ ସମସ୍ତଙ୍କୁ ଆମ OKCL e school learning platform କୁ welcome and ଆଶା କରିବି ତମେ ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମେ କ'ଣ କରିବା ପିଲେ? କ୍ଲାସ୍ 9ର ତମମାନେ ତ ଟପିକ୍ ଜାଣିଥିଲ, ବୀଜଗାଣିତିକ ସମୀକରଣ ଆମର ଚାଲିଥିଲା ଏବଂ ତାର ଅଧ୍ୟାୟ ଏକ୍ସରସାଇଜ 4A ର ଆମର କୋଶ୍ଚିନ୍ କରାଯାଉଥିଲା। ଓକେ, ତ ଆମେ ଆଜି ସେଇଠୁ ହିଁ ଷ୍ଟାର୍ଟ କରିବା। 1 2 ସରିଥିଲା, ଆଜି ଆମେ 3ରୁ ଷ୍ଟାର୍ଟ କରିବା, ହେଲା। ସୋ 3 କୋଶ୍ଚିନ୍ ଆମକୁ କେବଳ ସମୀକରଣକୁ ସମାଧାନ କରିବାର ଅଛି। ଏଇଟା ସବୁ ଏକଘାତୀ ସମୀକରଣ ଅଛି। ଓକେ, ଲିନିୟର ଇକ୍ୱେସନ୍ସ, ଏଇ ସମୀକରଣକୁ ଆମକୁ ସମାଧାନ କରିବା ପାଇଁ କହିଛି ପିଲେ। ଓକେ, ତ ଦେଖ ପିଲେ, କ'ଣ ତ ଦେଇଛି? 2 whole into 3x minus 1 minus 3 whole into x plus 2 is equal to 1। ତ ପ୍ରଥମେ ଦେଖ ପିଲେ, କ'ଣ କରିବା? 2 whole into 3x minus 1 minus 3 whole into x plus 2 is equal to 1 ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ଗୋଟେ ପିଲେ ବାଇନୋମିଆଲ ଟର୍ମ, ଏଇଟା ଗୋଟେ ମନୋମିଆଲ। ସେମ୍ ଆଜ ଏଇଟା ବାଇନୋମିଆଲ, ଏଇଟା ହଉଛି ପିଲେ କ'ଣ? ମନୋମିଆଲ। ଆକୁ ଆଗ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କରିଦିଅ, ଆକୁ ଆଗ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କରିଦିଅ ପିଲେ। ଦେଖ, 2 into 3x ଜାଗାରେ 6x minus 2 minus 3x, ଏଇଟା ଯେ minus plus minus 6 is equal to କ'ଣ? 1। So that implies 6x minus 3x ଯେ କେତେ ନା sir 3x minus 2 minus 6 ଯେ କେତେ? Minus 8 is equal to 1। So that implies 3x is equal to 1 minus 8 ସେପଟକୁ ଗଲେ plus 8 ମିଳିଯିବ ପିଲେ। So 3x is equal to କେତେ ନା sir 9। X is equal to କେତେ? 9 by 3, that is equal to 3। Okay, ତ x ଆସିଗଲା ପିଲେ କେତେ? X ର ଭ୍ୟାଲୁ ଆସିଗଲା 3। ତ ପିଲେ, ଏବେ ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଆମେ ଏଇ ଯୋଉ ଚାପ୍ଟର ପଢୁଛେ, ଏ ଚାପ୍ଟର ଆମକୁ କଣ କରିବାକୁ ପଡିବ ନା କେବଳ x ର ଭ୍ୟାଲୁ ଆମକୁ କାଢିବା ପାଇଁ ପଡିବ। X ଯେହେତୁ ଏଇଟା ଏକଘାତୀ ସମୀକରଣ, ତ ଆମକୁ x ର ଭ୍ୟାଲୁ ହିଁ କାଢିବା ପାଇଁ ପଡିବ ପିଲେ। ଏଇଟା ଫାର୍ଷ୍ଟ ବିଟ୍ ଗଲା। ତ ଚାଲ ଯିବା ପିଲେ ସେକେଣ୍ଡ ବିଟ୍ କି। ଦେଖ, ଦେଇଛି x plus 3 into x minus 5 minus 15 is equal to x whole into x minus 1। That implies ପିଲେ, ଏ ଦିଟା ବାଇନୋମିଆଲ ଟର୍ମ କୁ ପ୍ରଥମେ ମଲ୍ଟିପ୍ଲାଏ କରିଦିଅ ନା। X into x କେତେ? X square। X into 5 କେତେ ନା minus 5x। 3 into x କେତେ? Plus 3x, plus minus minus 15, ଏଠି ଅଛି minus 15। ଏଟାକୁ ମଲ୍ଟିପ୍ଲାଏ କର, x square minus 1। ପିଲେ, ଉଭୟ ପାର୍ଶ୍ୱରୁ x square କଟିଯିବ ନାହିଁ, କାହିଁକି ନା ଏ x square ଯେତେବେଳେ ଟ୍ରାନ୍ସପୋଜିଂ ହେବ minus x square ହେଇଯିବ। ତ plus x square minus x square 0 ହେଇଗଲା ପିଲେ। ଓକେ, ତ ଦେଖ ପିଲେ, minus 5x plus 3x ଯେ କେତେ ନା sir minus 2x, minus 15 minus 15 ହେଇଯିବ minus 30 is equal to minus 1। Yes or no? ତ minus 2x minus 2x minus 2x is equal to କେତେ? Minus 1, ଏଟା ହେଇଯିବ plus 30, that is equal to minus 2x is equal to କେତେ ପିଲେ? Minus plus minus, ବଡ଼ ଇଣ୍ଟିଜର ସାଇନ୍ ପ୍ଲସ୍ ରେ ଅଛି, ତ ଏଟା plus 29। Okay, plus 29। ପିଲେ, ଭୁଲ କରିଛେ ଆମେ, ଭୁଲ ଅଛି। କଣ ଭୁଲ କରିଛେ? X into x ହେଲା x square, x into 1 ହେଇଯିବ minus x, ଏଇଟା ହବ। ଓକେ, minus x ହେଇଯିବ। ତ ପିଲେ ଦେଖ, minus 5x plus 3x ଯେ କେତେ ନା sir minus 5x plus 3x ହେଇଯିବ minus 2x। ଇଏ x ଏପଟୁ ଆସିଲେ କଣ ହେଇଯିବ? ପ୍ଲସ୍ x ହେଇଯିବ। Minus 15 minus 15 ଯେ minus 30, ସେପଟ ଟ୍ରାନ୍ସପୋଜିଂ ହେଲେ କଣ ହେଇଯିବ? Plus 30। That implies minus 2x plus x ଯେ କେତେ ନା sir minus x is equal to 30। That implies x is equal to କେତେ ପିଲେ? Minus 30। X ର ଭ୍ୟାଲୁ ଆସିଲା ଆମର minus 30। Understood? Clear? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ ବିଟ୍ କି। ଥାର୍ଡ ବିଟ୍ ଦେଇଛି ଦେଖ ପିଲେ, 3 whole into x plus a minus b is equal to 2 whole into x plus b plus a। So that implies 3 into x ଯେ କେତେ ନା sir 3x plus 3 into a ଯେ କେତେ ନା sir 3a minus b is equal to 2x plus 2 into b 2b plus a। Okay, that implies ଏବେ କଣ କରିବା? ଗୋଟେ ପଟକୁ ଭେରିଏବଲ ନେଇ ଆସିବା।
3x, ଇଏ 2x ଏପଟେ ଆସିଲେ ମାଇନସ୍ 2x ହେଇଯିବ। Okay, that is equal to ଇଏ 2b plus a plus 3 ସେପଟେ ମାଇନସ୍ 3a, minus b ଗଲେ plus b। Okay, so 3x minus 2x ହେଇଯିବ x। ବୋଲେ 2b plus b ଯେ କେତେ? 3b, a minus 3 ଯେ କେତେ? ମାଇନସ୍ 2a। ତ x ର ଭ୍ୟାଲୁ କେତେ ଆସିଲା ପିଲେ? 3b minus 2a। Understood? Note down କର ଜଲଦି। X ର ଭ୍ୟାଲୁ କେତେ ଆସିଲା? 3b minus 2a। 3b minus 2a ଆସିଗଲା ପିଲେ ତମମାନଙ୍କର x ର ଭ୍ୟାଲୁ। ଓକେ, ତ ଏଇଟା 3 ଗଲା। ଦେନ୍ ଯିବା ଆମେ 4 ନମ୍ବର ବିଟ୍ କୁ। ଦେନ୍ ଯିବା ଆମେ 4 ନମ୍ବର ବିଟ୍ କୁ। ଓକେ, 4 ନମ୍ବର ବିଟ୍ କୁ ଦେଖ। 4 ନମ୍ବର କଣ ଦେଇଛି ନା x minus 5 ର whole square plus 2 whole into x minus 3 is equal to x plus 2 whole into x minus 2 minus 1। ପିଲେ ଦେଖ, ଏଠି a minus b ର ହୋଲ ସ୍କୋୟାର ପକାଅ, କଣ ହେଇଯିବ? A minus b ର ହୋଲ ସ୍କୋୟାର ତମେ ଜାଣିଛ a square plus b square minus 2ab। Yes or no? A square plus b square minus 2ab ଜାଣିଛ। ତ ଏଇଟା ହେଇଯିବ ପିଲେ x square, b ହେଲା 5 ମାନେ 25 ମାଇନସ୍ 10x। ଓକେ, ପ୍ଲସ୍ ଏଇଟା ମନୋମିଆଲ, ଏଇଟା ବାଇନୋମିଆଲ, ଏଇଟା ମନୋମିଆଲ, ଡିଷ୍ଟ୍ରିବ୍ୟୁଟିଭ କର, 2x minus 6। ଏଠି ପିଲେ a plus b into a minus b ର ଫର୍ମୁଲା ପଡିବ। କଣ? A plus b into a minus b କଣ formula? A square minus b square। Term ସମାନ ଅଛି, ତ ଏଇଟା ହେଇଯିବ x square minus 2 ର ସ୍କୋୟାର ଯେ 4 ମାଇନସ୍ 1। ଓକେ, ପିଲା କଣ କରିଥାନ୍ତା? ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ମନୋମିଆଲ ବାଇନୋମିଆଲ ଯେହେତୁ ଦୁଇଟା ଅଛି, ବାଇନୋମିଆଲ ର ପ୍ରତ୍ୟେକଟି ଟର୍ମକୁ ସେକେଣ୍ଡ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରିକି ତମେ ଆନ୍ସର କାଢିଥାନ୍ତ। ତ ତମେ ସ୍ମାର୍ଟ ଆପ୍ରୋଚ ଆପଣେଇବାର ଅଛି ପିଲେ। ଅଣ୍ଡରଷ୍ଟୁଡ? ଓକେ, ଉଭୟ ପାର୍ଶ୍ୱରୁ x square କଟିଯିବ, ରହିଲା କେତେ? Minus 2x minus 10x plus 2x ହେଇଯିବ ମାଇନସ୍ 8x, 25 ମାଇନସ୍ 6 ହେଇଯିବ ପ୍ଲସ୍ 19, ଏଇଟା ହେଇଯିବ minus 5। Minus 8x is equal to minus 5, 19 ସେପଟେ ମାଇନସ୍ 19 ହେଇଯିବ। ତ minus 8x is equal to minus 24, minus minus ଉଭୟ ପାର୍ଶ୍ୱରୁ କଟିଲା, ତ x is equal to କେତେ? 24 by 8 is equal to କେତେ? 3। ଓକେ, ତ x ର ଭ୍ୟାଲୁ ଆସିଗଲା ପିଲେ କେତେ? 3। X is your 3। Understood? Okay, ଏଥି ସହିତ IV bit ସରିଲା। ଦେନ୍ ଯିବା ଆମେ ତମମାନଙ୍କର V bit କୁ। V bit କଣ ଅଛି ପିଲେ ଦେଖ, x minus 3 ର whole square is equal to 2x whole into x minus 1 minus x whole into x plus 3 minus 2। ଏଠି a minus b ର ହୋଲ ସ୍କୋୟାର ପକାଅ, a square plus b square କଲେ 3 square 9 minus 6x is equal to, ଏଟାକୁ କଣ କର ପିଲେ? ମଲ୍ଟିପ୍ଲାଏ କର, 2x into x 2x square minus 2x minus x square minus 3x minus 2। Okay ପିଲେ ଦେଖ, ଇଏ x square, okay, ଇଏ ମାଇନସ୍ x square ଏପଟେ ଆସିଲେ କଣ ହେଇଯିବ? ମୁଁ କରିଦେଉଛି, ମୁଁ ଡାଇରେକ୍ଟ ଏଠୁ କାଟି ଦେଇଥାନ୍ତି, ମୁଁ କରିଦେଉଛି। X square plus x square 2x square, ଏଇଟା ଆସିଲେ ମାଇନସ୍ 2x square ହେଇଯିବ, yes or no? Then minus 2x minus 3x minus 5x, ସେପଟକୁ ଆସିଲେ ପ୍ଲସ୍ 5x, ଏଠି ଅଛି minus 6x is equal to ଏଇଟା ରହିଲା ମାଇନସ୍ 2 ପ୍ଲସ୍ 9 ଗଲା ସେପଟେ ହେଇଗଲା ମାଇନସ୍ 9। ଓକେ ପିଲେ, x square plus x square ହେଇଯିବ ପିଲେ କେତେ ନା sir 2x square minus 2x square, yes or no? Plus 5x minus 6x ହେଇଯିବ କେତେ? ମାଇନସ୍ 5x, 5x ରୁ 6 ମାଇନସ୍ x, କାହିଁକିନା ବଡ଼ ଇଣ୍ଟିଜର ମାଇନସ୍ ରେ ଅଛି, କାହିଁକିନା 6 is equal to minus କେତେ? 2 9 2 11 ପରା, 7 କଣ ଲେଖୁଛି ମୁଁ, ସରି। Plus 2x square minus 2x square କଟିଗଲା, ତ ରହିଲା minus x is equal to minus 11 x। ଉଭୟ ପାର୍ଶ୍ୱରୁ ମାଇନସ୍ କମନ ମାନେ କ୍ୟାନସେଲ ଆଉଟ୍ କରିଦେଲି ପିଲେ, x ହେଇଗଲା ପିଲେ ତମମାନଙ୍କର 11। ତ ଏଥି ସହିତ ଭି ବିଟ୍ ର ଆନ୍ସର ତମମାନଙ୍କର କମ୍ପ୍ଲିଟ ହେଇଗଲା। ଏବେ ଯିବା ଆମେ ଭି ଡବଲ I କି। ଯୋଉମାନେ ବି ଆମର ଭିଡ଼ିଓ ଲେକ୍ଚରରେ ନୂଆ ଅଛ, ତ ସେମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବଟନଟାକୁ ବି ପ୍ରେସ୍ କରିଥାଅ ପିଲେ, ଯେତେବେଳେ ବି ଯାହା କ୍ଲାସ୍ ସବୁ ଅପଡେଟ୍ ହେଉଥିବ ତମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଣ୍ଡ ସିଜନକୁ ଲାଇକ୍ କରିବା ସହିତ ସେୟାର ବି କର ପିଲେ। ଓକେ, ଠିକ ଅଛି। ଦେନ୍ ଯିବା VI bit. ଦେଖ କ'ଣ ଅଛି। VI ଦେଇଛି x plus 2 ର whole square is equal to 3x whole into x plus 1 minus 2x whole into x minus 1. So x plus 2 whole square, a plus b whole square, a square plus b square ହେଲେ 4 plus କେତେ 4x is equal, ଏଟା distributive property use କରି multiply 3x into x କେତେ ନା sir 3x square plus 3x into 1 ଯେ କେତେ ନା sir 3x। ଏଟା ହେଇଯିବ minus 2x square minus minus plus, ଏଟା ହେଇଯିବ 2x। Okay, ତ ଏବେ କଣ କରିବା? X square ଏଟା ଆସିଲା minus 3x square। ତମେ ଗୋଟେ କାମ କର ପିଲେ, 3x square minus 2x square ଯେ କେତେ ନା ପ୍ଲସ୍ x square, ଏପଟେ ଆସିଲେ ମାଇନସ୍ x square। Okay, କଟିଯିବ। ଏଇଠୁ କାଟି ପାରିଥାନ୍ତେ, ବଟ୍ ତମମାନଙ୍କୁ ଜଣେଇବା ପାଇଁ ଲେଖିବାକୁ ପଡୁଛି। Plus 4x plus 3x ଏପଟେ ଦେଖ, 3x plus 2x କେତେ ନା 5x, ଏପଟୁ ଆସିଲେ ମାଇନସ୍ 5x ହେଇଯିବ। Yes or no? ଆଚ୍ଛା, ତାପରେ ଏଠି ଏପଟେ ଆଉ କିଛି ନାହିଁ, ପ୍ଲସ୍ 4ଟା ଏପଟେ ଆସିଲେ ମାଇନସ୍ 4 ହେଇଯିବ। ଇଏଟା କଟିଗଲା ପିଲେ। 4x minus 5x ଯେ କେତେ ନା sir minus x is equal to minus 4। ଉଭୟ ପାର୍ଶ୍ୱରୁ ମାଇନସ୍ କୁ ମୁଁ କ୍ୟାନସେଲ କଲି, ତ x is equal to କେତେ? 4। X is equal to 4. Understood? Clear? I hope ତମମାନେ ବୁଝି ପାରିଥିବ। ତ ଏଥି ସହିତ ତମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ ପିଲେ। 4 ଦେଖ ପିଲେ, 4 ର ଫାଷ୍ଟ ବିଟ୍ କଣ ଦେଇଛି? ସମାଧାନ କର। ଇନ ଦ ସେନ୍ସ ଆମକୁ କେବଳ x ର ଭ୍ୟାଲୁ କାଢିବା ପାଇଁ କହିଛି ପିଲେ। ଓକେ, ଆମେ ଯେତେବେଳେ x ର ଭ୍ୟାଲୁ କାଢିବା ପିଲେ, କଣ କରିବା? ଏଇ ଟାଇପ ର କ୍ୱେଶ୍ଚିନ୍ ଭେରିଏବଲ କୁ ଗୋଟେ ପଟ ସାଇଡ ରେ ରଖିଦେବା, କନଷ୍ଟାଣ୍ଟ କୁ ଗୋଟେ ପଟ ସାଇଡ ରେ ରଖିଲେ ଆମକୁ ଇଜି ହେଇଯିବ। ତ ଦେଖ, ଏଠି ତ ଦିଟା ଭେରିଏବଲ ଅଛି, ଏଠି ବି ଗୋଟେ ଏପଟୁ ନେଇ ଆସ। ତ x minus x ର କିଛି ନାହିଁ ମାନେ କେତେ? 1 ହିଁ ରହିବ। Yes or no? Minus 2x minus 1 by 3, ଏପଟେ ଆସିଲେ minus x minus 2 by 4 is equal to କେତେ ରହିବ? 1 by 3. That implies 1, 3 ଆଉ 4 ର ଲସାଗୁ କେତେ ନା 12। ଏଇଟା ହେଇଯିବ କେତେ? 12x minus ଏଇଟା ହେଇଯିବ 4 ହୋଲ ଇଣ୍ଟୁ କେତେ ପିଲେ? 2x minus 1 minus ଏଇଟା ହେଇଯିବ 4 ସେ ଡିଭାଇଡ 3 ହେଇଯିବ, 3 whole into x minus 2 is equal to କେତେ? 1 by 3। ତ ଏଇଟା ହେଇଯିବ ପିଲେ 12x, distributive property use କର, 4 into 2x ହେଇଯିବ minus 8x, minus minus plus 4, ଏଇଟା minus 3x plus 6 divided by କେତେ ପିଲେ ନା sir 12 is equal to 1 by 3। ପିଲେ, 12x minus 8x ଯେ କେତେ ନା sir plus 4x, plus 4x minus 3 ଯେ କେତେ ନା ସାର୍ ପ୍ଲସ୍ x। ତ x plus 4 plus 6 ଯେ କେତେ? 10 is equal to 12 ଟା ସେପଟେ ଯାଇ କଣ ହେଇଯିବ ପିଲେ? ମଲ୍ଟିପ୍ଲାଏ ହେଇଯିବ। 1 by 3 into 12, ଏଟା ହେଇଯିବ 4 ହେଇଯିବ। ତାହେଲେ x plus 10 is equal to ପିଲେ 4, x ର ଭ୍ୟାଲୁ କେତେ ନା 4 minus 10 is equal to minus 6. So that implies x is equal to ପିଲେ minus 6 ହେଇଯିବ ତୁମର ସଠିକ ଉତ୍ତର। Understood? Okay. Then ଯିବା ପିଲେ ସେକେଣ୍ଡ ବିଟ୍ କୁ। ସେମ୍ ଭେରିଏବଲ ଗୋଟେ ପଟ ନେଇ ଆସିବା, କନଷ୍ଟାଣ୍ଟ ଗୋଟେ ପଟ ରଖିବା। ଓକେ, ଦେଖ ପିଲେ କଣ ହଉଛି। ଏଠି ଅଛି ଇଏ ମାଇନସ୍ x ଟା ପୁଣି ନେଇ ଆସ, ଖାଲି ପ୍ଲସ୍ x କରିଦେବା। 2 minus 3x divided by 4 plus 3 minus 2x divided by 5, minus x ଆସିଲେ ଏପଟେ ପ୍ଲସ୍ x ହେଇଯିବ, is equal to 2। 4 ଆଉ 5 ର, 4 ଆଉ 5 ଲସାଗୁ, x ର କିଛି ନାହିଁ ମାନେ 1। 4 ଆଉ 5 ର LCM ହେଇଯିବ ପିଲେ 20। ଏଟାକୁ 5 whole into 2 minus 3x plus ଏଟା ହେଇଯିବ 4 into 3 minus 2x plus କେତେ 20x is equal to କେତେ ପିଲେ? 2। 20x is equal to 2। ପିଲେ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କର। 5 into 2 କେତେ? 10, ମାଇନସ୍ 5 into 3 ହେଇଯିବ କେତେ? 15x plus 12 minus 8x plus 20x divided by କେତେ? 20 is Is equal to 2। ଇଏ 20 ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ ନାହିଁ ପିଲେ? ଓକେ, minus 15x minus 8x ଯେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 15 8 23, minus 23x plus 20x ଯେ କେତେ? Minus plus minus, minus 3x। Okay, ତ ଇଏ କାମ ସରିଲା, ଆ କାମ ସରିଲା। ଏବେ 10 ପ୍ଲସ୍ 12 ଯେ କେତେ? Plus 22 is equal to 20 into 2 ଯେ କେତେ? 40। Minus 3x is equal to 40 minus କେତେ? 22 ଯେ କେତେ? 18। ତାହେଲେ x ହେଇଯିବ କେତେ? 18 divided by minus 3 is equal to minus 6 is equal to ପିଲେ କେତେ? Minus 6। So that implies x ର ଭ୍ୟାଲୁ ଆସିଗଲା ପିଲେ minus 6 is your correct answer। ତମେ ଯଦି ଚାହିଁବେ ଏଟାକୁ ଭେରିଫାଇ ବି କରିପାରିବ। ଦେଖୁନ ପିଲେ, ମୁଁ ଭେରିଫାଇ କରୁଛି। ଏଠି ପକେଇବି ମାନେ x ଜାଗାରେ 2 into 3 3 minus 6 plus 3 into minus 2 into minus 6। Okay, ତ ୟା ଜାଗାରେ ପକେଇଦେବି ମାଇନସ୍ ଅଫ୍ ମାଇନସ୍ 6। ଇଏ ସରିନ ଦେଖ ପିଲେ, ଇଏ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଏ ସରିନ ମାଇନସ୍ ମାଇନସ୍ ପ୍ଲସ୍, ତ 2 ପ୍ଲସ୍ 318, 3 ପ୍ଲସ୍ କେତେ? 18। ଏଠି ପ୍ଲସ୍ ଦେଖ ପିଲେ, ଏଠି ପ୍ଲସ୍ ହେଇଯିବ, ଇଏ ସରିନ, ଇଏ ସରିନ। ଆଚ୍ଛା, 6 ଦୁଗୁଣେ 12, ମାଇନସ୍ ମାଇନସ୍ ପ୍ଲସ୍, 12 ଯୁକ୍ତ 3 ଯେ କେତେ? 15, 3 ପ୍ଲସ୍ 15 is equal to କେତେ ପିଲେ? 6 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କେତେ? 8। ଦେଖ, 6 3 18 ବାଇ 2 ଯେ କେତେ? 20, 20 ବାଇ 4 ପ୍ଲସ୍ ଏଇଟା ହେଇଯିବ 18 ବାଇ ସରି 15, 6 ଦୁଗୁଣେ 15 3 18 ବାଇ 5 is equal to କେତେ? 8। ଏଇଟା ଯେ ପିଲେ 5, ଏଇଟା ହେଇଯିବ ପିଲେ 18 ବାଇ 5 is equal to କେତେ? 8। ଇଏ ସର୍ନ is equal to କେତେ ପିଲେ? 8। ତ ଏଲସିଏମ୍ ହେଇଯିବ 5, 5 5 25 ପ୍ଲସ୍ 18 ଯିଏ କେତେ? 25 ପ୍ଲସ୍ 18, 25 18 ଯିଏ କେତେ? 25 10 35, 35 35 8 5 13, 43 ବାଇ 5। ପିଲେ ଏଠି ତ 8 ଅଛି, ତ ଦେଖିଲ କୋଉଠି ଭୁଲ ରହିଲା କି? 2 ମାଇନସ୍ 3x, କାରଣ ଭ୍ୟାଲୁ ଯାହା ଆସିଲା ମତେ ପୁଟ୍ କଲେ ହିଁ ମୋର କରେକ୍ଟ ଆନ୍ସର ଆସିବାର ଅଛି। ଓକେ, ମାଇନସ୍ 6 ହେଲେ ଏଟା ପ୍ଲସ୍ 8 ହେଇଗଲା। ଓକେ, ଦେଖ ପିଲେ, 2 ମାଇନସ୍ ମାଇନସ୍ 6 ଯେ କେତେ? Minus 6 into 3 minus 18। Okay, minus 18, then minus 18 plus 18 plus 2 20, ଏଇଟା ହେଇଗଲା ବାସ୍। ତାପରେ 6 ଦୁଣେ 12 3 15। ଓହୋ, ଏଇଟା ପିଲେ 6 ଦୁଗୁଣେ 12 ପ୍ଲସ୍ 3 ହେଇଗଲା କେତେ? 15 ପରା। ଏଇଟା ଡାଇରେକ୍ଟ 15, 15 ବାଇ 3 ଯେ କେତେ? ମାନେ 15 ବାଇ 5 ଯେ କେତେ? ଏଟା 18 ନାହିଁ 15, ଏଇଟା ତ 3 ହେଇଯିବ। ତ 5 ଯୁକ୍ତ 3 is equal to କେତେ? 8। ଆଉ LHS ବରାବର RHS ଆଉ ବାସ୍। ବୁଝିପାରିଲ? X ର ଭ୍ୟାଲୁ ଯାହା ଆସିବ ସେଟା ପୁଟ୍ କଲେ ତମର ଦିଟା LHS equal to RHS ହିଁ ଆସିବାର ଅଛି ପିଲେ। That's it. Okay, Chalo next question number third bit। Third bit ବି ସେମ୍। ଦେଖ, ଏଇଟାକୁ ଏପଟୁ ନେଇ ଆସ, 3x by 4 minus 5x by 6 minus x by 12 is equal to plus 2, ସେପଟେ minus 2। ପିଲେ 4 6 ଆଉ 12 ର LCM, ଏଟାକୁ ଯଦି ମୁଁ 2ରେ କାଟିବି, 2 3 କେତେ ଏଇଟା 6, 3 କାଟିଲେ ଏଇଟା 2, ଏଇଟା 1, ଏଇଟା 2, ତ 2 3 6 ଦୁଗୁଣେ 12 ଦୁଗୁଣେ 24 ହିଁ ଆସିବ। ହେଲା, ଲସାଗୁ ହେଇଗଲା ପିଲେ 24, 24କୁ 4 ଡିଭାଇଡ କଲେ 6, 6 3 କେତେ? 18 ଏକ୍ସ ମାଇନସ୍ 24କୁ 6 ଡିଭାଇଡ କଲେ କେତେ ନା 4, 4 ପଞ୍ଚା କେତେ? 20, ମାଇନସ୍ 24କୁ 12 2, 2 ଇଣ୍ଟୁ ଏକ୍ସ ଯେ କେତେ? 2x is equal to minus 2। ତ 18x minus 20x ଯେ କେତେ? Minus 2x, minus 2x minus 2x ହେଇଯିବ minus 4x is equal to 24 into 2 ଯେ କେତେ? ମାଇନସ୍ 48। ଏଟା ମଲ୍ଟିପ୍ଲାଏ ହେଇଯିବ ନା ଏପଟେ ଯାଇକି, ତାହେଲେ ମାଇନସ୍ ମାଇନସ୍ ବୋଥ ସାଇଡ୍ କଟିଗଲା, ତ ରହିଲା କେତେ? 4x is equal to 48। ତ x କେତେ ହେଇଯିବ ପିଲେ? 48 ବାଇ 4 ଯେ କେତେ? 12 ଚଉ 48। ତ x ର ଭ୍ୟାଲୁ ଆସିଲା ପିଲେ କେତେ? 48। ତ ତମେ ଏଠି ଯଦି ପୁଟ୍ କରିବ, ଦେଖ ଭେରିଫାଇ ଯଦି କରିବାକୁ ଚାହିଁବ, ମୁଁ ଖାଲି ଦେଖେଇ ଦଉଛି, ଏଟା ତ ନାହିଁ ତମର ପାର୍ଟ, ଖାଲି ଜାଣିବା ପାଇଁ। 3 ଇଣ୍ଟୁ କେତେ? ଏକ୍ସ ଭ୍ୟାଲୁ 12 ଆସିଲା ପୁରା, 12 ଚଉ 48, x is equal to 12। 3 into କେତେ? 12 by 4 minus 5 into 12 by 6 plus 2 is equal to କେତେ? 12 by 12। Yes or no? ଏଇଟା ହେଇଯିବ କେତେ ପିଲେ ଦେଖ, 12 ତିରି 36 ବାଇ 4 ଯେ କେତେ? 9। 12 ପଞ୍ଚା 60 ବାଇ 6 ଯେ କେତେ? 10 plus 2 is equal to 1। ଦେଖ, 10 ରୁ ମାଇନସ୍ 10 ରୁ 9 କେତେ? ମାଇନସ୍ 1 ପ୍ଲସ୍ 2 ଯେ କେତେ? 1। ତ 1 ବରାବର to 1, LHS equal to RHS, verify। ତାମାନେ ତମର ଆନ୍ସରଟି କରେକ୍ଟ ଅଛି ପିଲେ। ଓକେ, ତାପରେ ଚାଲ ପିଲେ ନେକ୍ସଟ IV କଣ ଦେଇଛି ଦେଖ। ପିଲେ ଏଠି ଅଛି 2x minus 1, କିଛି ନାହିଁ ମାନେ ନିଚେ ଏ କେତେ ହେଇଥିବ? Minus 5 whole into x plus 3 divided by 6। ଏଟା ନେଇ ଆସ minus x plus 5 by 2 is equal to minus 4। Okay, so that implies ଏଇଟାକୁ ଟିକେ ସିମ୍ପ୍ଲିଫାଏ କରିଦିଅ, 2x minus 1 by 1, ଏଟା 5x plus 15 by 6 minus x plus 5 by 2 is equal to minus 4। ତ 6 ଆଉ 2 ର ଲସାଗୁ କେତେ ନା 6 ଆସିଯିବ। ଆରେ ଦେଖୁନ ପିଲେ, 2 ରେ କାଟିଲେ 1, ଏଇଟା ହେଇଯିବ 3, ତ 6 ହିଁ ଆସିବ। ଓକେ, ତ ଲସାଗୁ ମୋର ଆସିଗଲା 6। ଏଇଟା ହେଇଯିବ ପିଲେ 6 into 2x minus 1 minus 1 into 5x plus 15, କାହିଁକିନା 6 କୁ 6 ହେଲେ 1 ହେଇଯିବ, minus 3 into x plus 5 is equal to minus 4। ତ 6 into 2x କେତେ? 12x minus 6 minus 5x minus 15 minus 3x minus 15 is equal to ଏ 6 ସେପଟେ ଯାଇକି ଡିଭାଇଡ ଅଛି, ଏଟା ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ 24, 6 ଚଉ 24। ପିଲେ କିଛି କଟାକଟି ହେଇପାରୁଛି କି ପିଲେ? Minus 5x minus 3x ଯେତେ ମାଇନସ୍ 8x, 12x ରୁ ମାଇନସ୍ 8x କେତେ ନା ସାର୍ 4x, minus 6 ଦେଖ minus 15 minus 15 minus 30 minus 30 minus 6 ଯେ minus 36 is equal to କେତେ? Minus 24 minus 30 plus 36। ତ 4x କେତେ ହେଇଗଲା ପିଲେ ନା minus 24 plus 36 ଯେ କେତେ? ମାଇନସ୍ ପ୍ଲସ୍ ମାଇନସ୍ ଇଏ ହେଇଗଲା 6 6 12। ବଡ଼ ଇଣ୍ଟିଜର ସାଇନ୍ କ'ଣ ଅଛି ପିଲେ? ପ୍ଲସ୍ ରେ ଅଛି। ତ x is equal to 12 by 4, that is equal to 3। ତ x ର ଭ୍ୟାଲୁ ତମମାନଙ୍କର ପିଲେ ଆସିଗଲା 3। 3 ପୁଟ୍ କଲେ ତମେ ଆନ୍ସର ଭେରିଫାଇ କରିବ ଯଦି ତମର ଆନ୍ସର ଆସିଯିବ ପିଲେ। ଓକେ, କ୍ଲିୟର। ତାପରେ ଯିବା ଭି ବିଟ୍ କୁ। ଭି ବିଟ୍ କ'ଣ ଅଛି ଦେଖ, ଭି ଭି I. ପ୍ରଥମେ ବ୍ରାକେଟ ଓପନ କରିଦିଅ ପିଲେ, x minus 7 bracket open କଲେ ବ୍ରାକେଟ ଭିତରେ ଯାହା ଅଛି ସାଇନ୍ ଚେଞ୍ଜ ହେଇଯିବ ପିଲେ। ତାମାନେ minus into plus minus, minus into minus plus, divided by ଏଇଟା 9x minus 3 minus 4x is equal to କେତେ? 2 ବାଇ 3। ଏବେ କ'ଣ କରିବା? ଏଟାକୁ ସିମ୍ପ୍ଲିଫାଇ ଟିକେ କରିଦିଅ ପିଲେ। X plus 8x ଯେ କେତେ ନା ସାର୍ 9x minus 7, 9x minus 4x ହେଇଯିବ କେତେ? 5x minus 3 is equal to 2 ବିଭକ୍ତକ 3। ଓକେ, ସୋ that implies ଏବେ କ୍ରସ୍ ମଲ୍ଟିପ୍ଲାଇ କରିଦିଅ ପିଲେ। ଓକେ, ତ 3 whole into 9x minus 7 is equal to 2 whole into କେତେ? 5x minus 3। 3 into 9x ଯେ କେତେ ନା 9 ତିରି 27 ମାଇନସ୍ 3 7 21, 2 ପଞ୍ଚା 10x minus 6। ତ 27x, 10x ଟା ପଡ଼ିଲେ ମାଇନସ୍ 10x ହେଇଯିବ, ତ ମାଇନସ୍ 6 ପ୍ଲସ୍ 21 ହେଇଯିବ, ସେପଟକୁ ଗଲେ ମାଇନସ୍ 21 ଟା। 27x ରୁ 10x ଗଲେ କେତେ ହେଇଯିବ ନା ମାଇନସ୍ କେତେ? ମାଇନସ୍ କଲେ 17x, minus 6 plus 21 ଯେ କେତେ? ମାଇନସ୍ ପ୍ଲସ୍ ମାଇନସ୍ କେତେ? 15।
ତ x equal to କେତେ? 15 by 17. Okay, 15 by 17. ତାପରେ VI ବିଟା ଦେଖ ପିଲେ, VI beta କଣ ଦେଇଛି ନା x by 5, ଏଟା ବହୁତ easy, x by 5 plus x by 2 is equal to 7। 2 ଆଉ 5 ଲସାଗୁ କେତେ? 10। ଏଇଟା 5 ଡିଭାଇଡ କଲେ 2, 2 into x କେତେ ପିଲେ ନା ସାର୍ 2x। ଏଇଟା ହେଇଯିବ ପିଲେ 5x is equal to କେତେ? 7। 2 ଯୁକ୍ତ 5 କେତେ? 7x equal to 70। ତ x is equal to କେତେ? 70 ବାଇ 7 equal to 10। ତ x ର ଭ୍ୟାଲୁ କେତେ ଆସିଲା ପିଲେ ନା 10। କ୍ଲିୟର? ଏପର୍ଯ୍ୟନ୍ତ ତମର 6ଟା କ୍ୱେଶ୍ଚିନ୍ 4 ନମ୍ବର ବିଟ୍ ର ସରିଲା, ମାନେ ଏଇଠି ତମର 4 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ ପିଲେ। ଓକେ, ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ। ସେମ୍ ସମାଧାନ କର। ଏଠି ଆଉ ଟିକେ ହାୟର ଭର୍ସନ ଦେଲା, ଫ୍ରାକ୍ସନରେ ଦେଇଛି, କିଛି ନାହିଁ ପିଲେ। ଓକେ, ଆଗ ଏ ଦିଟାକୁ ସିମ୍ପ୍ଲିଫାଇ କରିଦିଅ। କଣ ନା ଲସାଗୁ ଯିବ x plus 1 into x plus 4। Okay, ତ x plus 1 into x plus 4 divide କଲେ x ଆ ସହିତ, ମାନେ x plus 1 ସହିତ କେବଳ x plus 4 ରହିବ, ତା ମାନେ 1 into କେତେ ନା ସାର୍ x plus 4 plus ଏଠି x plus 4 କଟିଯିବ, 1 into x plus 1 is equal to 2 divided by କେତେ? X plus 3। That implies distributive property, x plus 4 ଏଇଟା ହେଇଯିବ x plus 1, x into x କେତେ? X। ଏଠି ପିଲେ ତମେ ଚାହିଁଲେ ଦେଖ a plus b into a plus b, ତା ମାନେ a identity ବି ପୁଟ୍ କରିପାରିବ। X plus a into x plus b ର ଫର୍ମୁଲା କଣ ନା sir x square plus a plus b into x plus ab ବି କରିପାରିବ। ଓକେ, x square କଲେ x square plus a plus b 1 in plus 4 ଯେ କେତେ? 5x plus ab କହିଲେ 1 in, ଏଠି 1 ହେଉଛି a, 4 ହେଉଛି b, 4 into 1 ଯେ କେତେ? 4। X square plus 5x plus 4 is equal to କେତେ? 2 by x plus 3। ବୁଝିପାରିଲ? ଓକେ, ତ that implies x plus x ହେଇଗଲା 2x, 4 plus 1 ହେଇଯିବ 5 by x square plus 5x plus 4 is equal to 2 by x plus 3। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ ପିଲେ, କଣ ନା 2x plus 5 into x plus 3 is equal to, ଇଏ 2 ସହିତ ମଲ୍ଟିପ୍ଲାଏ କଲେ 2x square plus 10x plus 2 ଚଉ 8। ଓକେ, ଏଇଟାକୁ ପିଲେ ଏଠି ଇକ୍ୱାଲ ନାହିଁ, ଏଠି ତମେ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ପଡିବ। 2x into x କେତେ ନା sir 2x square plus 2x into 3 ଯେ କେତେ ନା sir 6x plus 5 into x ଯେ କେତେ ନା sir 5x plus 5 into 3 ଯେ କେତେ? 15 is equal to କେତେ ନା sir 2x square plus 10x plus 8। 2x square 2x square both side ରୁ କଟିଗଲା ପିଲେ, 6x plus 5x ହେଇଯିବ 11x plus 15 is equal to 10x plus 8। ତାହେଲେ 11x 10x ଏପଟେ minus 10x ହେଇଯିବ, ତ 8 minus 15 ହେଇଯିବ, ତ x is equal to କେତେ? 7, minus 7। X ର ଭ୍ୟାଲୁ ତମର ପିଲେ minus 7 ଆସିଯିବ। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ସେକେଣ୍ଡ ବିଟ୍ ଚାଲ ପିଲେ, କଣ ଦେଇଛି? ଡାଇରେକ୍ଟ କଣ କରିବା ପିଲେ? X 2x ଆଉ x plus 2 ଯିବ LCM। X 2x ଆଉ x plus 2 ତମର ପଳେଇବ LCM। ନାଇଁ କିରେ? ନାଇଁ କିରେ ପୁଅ? ଆରେ ହଁ ନା ନାଇଁ? ହଁ ନା ନାଇଁ? ଆଚ୍ଛା, ଯଦି ତମକୁ ଏମିତି ଡିଫିକଲ୍ଟ ଲାଗୁଛି, ତମେ ତାହେଲେ ଏ ଦିଟାକୁ ନିଅ, ତାପରେ ଏଇଟାକୁ ନବ ଇଜିଲି। X ଆଉ 2x ର LCM କେତେ ନା ସାର୍ x into 2x ହେଇଯିବ 2x square. Yes or no? ଏଠି x ସହିତ ଡିଭାଇଡ କଲେ କେତେ ହେଇଯିବ? 2x into 2 ଯେ କେତେ? 4x plus ରହିଲା କେତେ ପିଲେ? 2x square, ମାନେ ଦେଖ 2x square divided by 2x, 2 2 କଟିଲା, ଏଠି ଆଉ x ହିଁ ରହିବ, ତ x plus 1 x ହେଇଯିବ, ମାଇନସ୍ କେତେ? 5x plus 2 is equal to 0। କି ତମେ ସେପଟକୁ ବି ନେଇପାରିବ 5 ଟାକୁ। Yes or no? ତମେ ଗୋଟେ କାମ କର, ଇକ୍ୱାଲ ପଟକୁ ନେଇଯାଅ, ପ୍ଲସ୍ ହେଇଯିବ 5 by x plus 2। ତ 5x by 2x square is equal to 5 by x plus 2। That implies, ଏବେ cross multiply କରିଦିଅ ପିଲେ, 5x whole into x plus 2 is equal to 10x square।
ତ 5x square plus 10x is equal to 10x square. Yes or no? Is equal to 10x square. So 10x is equal to 10x square minus 5x square. ଯେ କେତେ? 10x is equal to କେତେ ନା ସାର୍ 5x square. Yes or no? ତ ଦେଖ ପିଲେ, 5 ଏଟା ହେଇଯିବ କେତେ? 2 ହେଇଯିବ। Yes or no? ଗୋଟେ x square ରୁ ଗୋଟେ x, ତା ମାନେ x is equal to 2. X is equal to କେତେ? 2। କ୍ଲିୟର? ଦେଖି 2 ପୁଟ୍ କଲେ ଭେରିଫାଇ କରିବା ହଉଛି କି ନାହିଁ। ତ 2 by 2 plus 1 by 2 into 2 minus 5 by 2 plus 2, ଏଟା 1 plus 1 by 4 minus 5 by 4। Okay, LCM ହେଇଯିବ 4, ଏଟା ହେଇଯିବ 4 plus 1 minus 5। 4 plus 1 ଯେ 5 minus 5 by 4 0। Correct. X ର ଭ୍ୟାଲୁ କେତେ? 2 is your correct answer. ଏଇ ଜିନିଷଟା ପିଲେ ଟିକେ ବୁଝିପାରିନଥିବ ତମମାନେ। 10x is equal to 5x square ହେଲା, x square ର ଭ୍ୟାଲୁ କେତେ ତମେ ଏଟା ବୁଝିପାରିନଥିବ। ଦେଖ, ଏଇଟା 5 1 5, 5 ଦୁଗୁଣେ 10, ଏଠି ଦିଟା x square ଅଛି, ଏଠି ଗୋଟେ, ତାହେଲେ ଏଠି ଗୋଟେ ରହିଗଲା, ତାହେଲେ x ର ଭ୍ୟାଲୁ କେତେ ହେଇଗଲା? 2 ହେଲା। କ୍ଲିୟର? ତାପରେ ଯିବା ଥାର୍ଡ ବିଟ୍ କୁ। ତାପରେ ଆମେ ଯିବା ପିଲେ 5 ନମ୍ବରର ଥାର୍ଡ ବିଟ୍ କୁ ଯିବା। ଅଣ୍ଡରଷ୍ଟୁଡ? କ୍ଲିୟର? ଦେଖି ନିଜେ କଲ ଦେଖିବା, ଏଟାକୁ ଟ୍ରାଏ କଲ, ଇଜିଲି ହେଇଯିବ, ଇଜିଲି ହେଇଯିବ ପିଲେ, କିଛି ଏଟା କଷ୍ଟସାଧ୍ୟ ନାହିଁ, ଇଜିଲି ହେଇଯିବ। ବହୁତ ଜଲ୍ଦି ହେଇଯିବ ଏଇଟା। ଦେଖ କଣ କରିବ, ଆଗ LHS ପଟଟାକୁ ଦେଖ ନା, x plus 1 whole into 2x plus 2, ତାହେଲେ x plus 1 କଟିଯିବ, ତ 2 into 2x plus 2 minus କେତେ ହବ ପିଲେ? ଏଟା 3 into x plus 1 is equal to 1 by 2x plus 3। ଏବେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କରିଦିଅ, ତ 2 ଦୁଗୁଣେ 4x plus 4 minus 3x minus 3 by x into 2x ଯେ କେତେ? 2x square plus 2x, ଏଇଟା ହେଇଯିବ କେତେ ପିଲେ? 1, ଏଇଟା ହେଇଯିବ 1 into 2x plus 1 into 2 ଯେ 2 is equal to 1 by 2x plus 3। 4x minus 3x ହେଇଯିବ x, 4 minus 3 ଯେ କେତେ? 1 by 2x square, 2x 2x କେତେ? 4x plus 2 is equal to 1 by 2x plus 3। Okay, ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା ପିଲେ, x plus 1 into 2x plus 3 is equal to 1 ସହିତ ଯେକୌଣସି ଜିନିଷକୁ ମଲ୍ଟିପ୍ଲାଏ କରିବା ଆମର ସେଇ ସଂଖ୍ୟା ହିଁ ଆସିବ, 2x square plus 4x plus 2। ତ x into 2x ଯେ କେତେ ନା ସାର୍ 2x square, x into 3 ଯେ କେତେ? Plus 3x, ଏଇଟା ଯେ 1 into 2x ଯେ କେତେ? ସେଇ 2x, 1 into 3 ଯେ 3 is equal to କେତେ ନା 2x square plus 4x plus 2। ପିଲେ 2x square both side ରୁ କଟିଗଲା, 3x plus 2x ହେଇଗଲା ପିଲେ କେତେ? 5x plus 3 is equal to କେତେ? 4x plus 2। ତ ଏଇଟା ଏପଟ ନେଇକି ଆସ, ଟ୍ରାନ୍ସପୋଜିଂ କରିଦିଅ, 5x minus 4x is equal to 2 minus 3। ତ 5x ରୁ 4x x ହେଇଯିବ, 2 minus 3 minus 1, ତ x ର ଭ୍ୟାଲୁ ପିଲେ କେତେ? Minus 1 is your correct answer. Understood? Then ଯିବା IV bit କୁ। ସେମ୍ କ୍ୱେଶ୍ଚିନ୍ ପିଲେ, କେବଳ କାଲକୁଲେସନ। ଆଉ ଏଇ ଟାଇପ ର କ୍ୱେଶ୍ଚିନ୍ ତମେ କ୍ଲାସ 10 ରେ ପାଇବ ଦ୍ୱିଘାତ ସମୀକରଣ ପିଲେ। ଓକେ, ଇମ୍ପୋର୍ଟାଣ୍ଟ ପିଲେ। Same 2x plus 3 into x minus 2 into x minus 2 x minus 2। ଦେଖ 2x plus 3 କଟିଯିବ, ତ 6 into କେତେ ନା x minus 2 plus x minus 2 କଟିଯିବ, ତ 4 into 2x plus 3, okay, is equal to କେତେ ପିଲେ? 7 divided by x plus 6, x plus କେତେ? 6। That implies ଏଟା ହେଇଯିବ ପିଲେ 6x minus 12 plus 8x plus 4 3 12। ତ 2x into x ଯେ କେତେ ନା ସାର୍ 2x square, 2x into minus 2 ଯେ କେତେ? Minus 4x plus 3 into x, 3x plus minus minus 6 is equal to 7 divided by x plus 6। 6x plus 8x ଯେ କେତେ? 6x plus 8x ଯେ କେତେ ନା 14x। Minus 12 plus 12 କଟିଗଲା, divided by 2x square minus 4x plus 3x ହେଇଯିବ minus x minus 6 is equal to 7 by x plus 6। Cross multiply କରିଦିଅ ପିଲେ। ଓକେ, ତ 14x into x plus 6 is equal to 7 whole into 2x square minus x minus 6। ବୁଝା ପଡୁଛି ପିଲେ? କ୍ଲିୟର? ଆଚ୍ଛା, ଦେଖ, ଏଇଟା ହେଇଯିବ ପିଲେ 14 x square plus 1484 x is equal to 14 x square minus 7x minus 742। ପିଲେ, plus 14 x square plus 14 ଦି ପଟୁ କଟିଗଲା, ତ ରହିଲା କେତେ? ତ 84x minus 7 ଏପଟେ ଆସିଲେ ପ୍ଲସ୍ 7x ହେଇଯିବ, is equal to କେତେ? ମାଇନସ୍ 42। ତ 7 4 11, କେତେ? 91। X is equal to minus 42। ତ x is equal to କେତେ? ମାଇନସ୍ 42 ବାଇ 91 ହେଇଯିବ ତୁମମାନଙ୍କର ଆନ୍ସର। ଓକେ, କ୍ଲିୟର? ଦେନ୍ ଚାଲ ପିଲେ ଭି ବିଟ୍ କୁ। ଭି ସେମ୍ କ୍ୱେଶ୍ଚିନ୍। ଏଠି ଗୋଟେ କାମ କରିବ ପିଲେ, ଦେଖ, ଏ ଦିଟାକୁ କମ୍ପେୟାର କର, ଏଇଟାକୁ ସେପଟକୁ ନେଇଯାଅ। ତ 2 by x plus 1 plus 3 by 3x plus 2 minus ଏପଟେ plus 6 by 2x minus 1। Okay, 6 by 2x minus 1। So that implies LCM ହେଇଯିବ x plus 1 into 3x plus 2। Okay, ତ ଏଇଟା 2 whole into କେତେ ହେଇଯିବ ନା sir 3x plus 2 plus 3 whole into x plus 1 is equal to 6 divided by 2x minus 1। 2 3 6x plus 2 ଦୁଗୁଣେ 4 plus 3x plus 3 by ଏଟା ହେଇଯିବ 3x square plus 2x plus 3x plus 2 is equal to 6 divided by 2x minus 1। Okay, 6x plus 3x ହେଇଯିବ ପିଲେ 7x plus 4 3 7 by ଇଏ ହେଇଯିବ 3x square plus 2 3 2 5x plus 2 is equal to 6 divided by 2x minus 1। ତ ପିଲେ, ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 2x minus 1 into 7x plus 7 is equal to 6 whole into 3x square plus 5x plus 2 plus 5x plus 2। ଦେଖ, 2x into 7x କେତେ? 2 7 14 x square plus 14x, 2x plus 7, then minus 7x minus 7 is equal to 18x square 30x ଦୁଗୁଣେ 12। ଓକେ ପିଲେ, 14x square ଏଟା minus 18x square ଏପଟକୁ ପଳେଇ ଆସିବ, ପ୍ଲସ୍ 14। ଦେଖ, plus 14x minus 7 ହେଇଯିବ କେତେ? Plus 7x। Okay, ଇଏ plus 7x plus 30x ଏପଟେ minus 30x, ଇଏ 12 plus 7 ଗଲେ minus 7। ତ ଦେଖ, 14x ରୁ 18x square ଗଲେ କେତେ ନା ସାର୍ minus 4x square, ଏଇଟା minus 23x, 12 12 ଯୁକ୍ତ 7 ହେଲା 19। ତ minus 4x square minus 23x plus 19 minus 19 0, minus sign ମୁଁ କମନ ନେଇଗଲେ ତ 4x square ଏଇଟା plus 23x plus 19 is equal to 0। ଇଏ ମାଇନସ୍ ଏପଟ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତ ତମର ହେଇଯିବ କେତେ ନା 4x square plus 23x plus 19 equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆସିଲା ପିଲେ। ତ ଏଇଟାକୁ ତମେ ମିଡିଲ ଟର୍ମ ସ୍ପ୍ଲିଟିଂ ୟୁଜ କରିକି କରିଲେ ତମର ଜିରୋସ୍ ବାହାରିଯିବ। କେମିତି ନା 19 ଚଉ କେତେ? 19 ଇଣ୍ଟୁ 4 ଯେ କେତେ? 4 9 36, 6 9 3, 4 କି 4 3 4 76। ତ ଏମିତି ଦିଟା ସଂଖ୍ୟା କୁହ ଯାହାର ପ୍ରଡକ୍ଟ ହବ କେତେ? 76 ଆଣ୍ଡ ସମ୍ ହବ କେତେ? 23। ସମ୍ ହବ 23। ଏମିତି ଦିଟା ସଂଖ୍ୟା କୁହ ଯାହାର ପ୍ରଡକ୍ଟ ହେଇଯିବ 76 ଆଣ୍ଡ ସମ୍ ହେଇଯିବ 23। ଏମିତି ଦିଟା ସଂଖ୍ୟା କାଢ ଯାହାର ପ୍ରଡକ୍ଟ 76 ଆଣ୍ଡ ସମ୍ ହେଇଯିବ 23। କୋଉ ଦିଟା ସଂଖ୍ୟା? କୋଉ ଦିଟା? ଆରେ 19 ଇଣ୍ଟୁ 4, 19 4 ଯା କେତେ? 76। 19 ରେ 4 ମିଶିଲେ 23। ତ ମୁଁ ଏଇଟା ଇରେଜ କରୁଛି ପିଲେ, ଏପଟଟା ଦେଖ। ତ 4x square ଯୋଉ ଅଛି, 4x square plus 23x plus 19 is equal to 0। ତ 4x square ସଂଖ୍ୟା ଦିଟା 19 ଆଉ 4, ତ 19x plus 4x plus 19 is equal to 0। ତ ଏ ଦିଟା ରିଗ୍ରୁପିଂ ହେଇଗଲା ବର୍ତ୍ତମାନ ପାଇଁ ହେଲା। ତ ଏଠୁ କେତେ ଯିବ? X common ଗଲେ ହେରି 4x plus 19 plus ଏଠି 1 କମନ ଗଲେ 4x plus 19 is equal to 0। Okay, ତ ଏ ଦିଟା ଦେଖ କମନ ଆସିଗଲା। ତ 4x plus 19 ଗୋଟେ ଫ୍ୟାକ୍ଟର ହେଇଗଲା ଆଣ୍ଡ x plus 1 ଗୋଟେ ଫ୍ୟାକ୍ଟର ହେଇଗଲା 0। ତାହେଲେ ପିଲେ 4x plus 19 0 ସହିତ ବରାବର ଆଣ୍ଡ x plus 1 ବି 0 ସହିତ ବରାବର। ତ 4x is equal to minus 19, x is equal to ପିଲେ minus 19 by 4, ଏଠି x is equal to minus 1, ଦିଟା ଭ୍ୟାଲୁ। କ୍ଲିୟର? ଅଣ୍ଡରଷ୍ଟୁଡ? ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର ଭି, ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ଆମେ VI କୁ। ଓକେ, ଦେନ୍ ଯିବା ଆମେ VI କୁ। ଏଇଟା ତମର ଆଜିର 4A exercise ର ଲାଷ୍ଟ କ୍ୱେଶ୍ଚିନ୍। ଅଣ୍ଡରଷ୍ଟୁଡ? ତ ଦେଖ ପିଲେ, ଦେଖ କଣ ଦେଇଛି ନା 2 by 2x minus 3। ଏଠି ପିଲେ 2x minus 3 ର ହୋଲ ସ୍କୋୟାର କରିଛି। କଣ? 2x minus 3 ର ହୋଲ ସ୍କୋୟାର କରିଛି। ଓକେ, 2x minus 3 ର ହୋଲ ସ୍କୋୟାର କରିଛି। ଓକେ ପିଲେ, ଆମେ ଏମିତି ଲେଖିପାରିବାନି 2 into 1 by 2x minus 3 plus 5 into 1 by 2x minus 3 ର whole square is equal to 3 by 3x minus 2। ଏ ଦିଟା ଟର୍ମ ରୁ 2x minus 1 by 2x minus 3 common ପଳେଇ ଆସିବନି? ତାହେଲେ ଏଠି ରହିଯିବ କେତେ କହିଲେ? 1 by 2x minus 3 common ପଳେଇ ଆସିଲେ ବା ତମମାନେ ଦେଖ 1 by 2x minus 3 common ଆସିଲେ ଏଠି କେତେ ରହିଲା ନା 2 ପ୍ଲସ୍ ଏଠି କେତେ ହେଲା 5 by 2x minus 3। ଏମିତି ବି କରିପାରିବ, ନହେଲେ ଡାଇରେକ୍ଟ ତମେ ଚାଲ ଆମର ଫର୍ମୁଲା ପୁଟ୍ କରି କରିବା। ଓକେ, ଫର୍ମୁଲା ପୁଟ୍ କରିକି କରିବା ପିଲେ, ଠିକ ଅଛି। ତ ଦେଖ 2 by 2x minus 3। Okay, ଏଇଟାକୁ ତମେ ଯଦି ଫର୍ମୁଲା ପୁଟ୍ କରୁଛ ଦେଖ plus 5 by 2x minus 3 ର whole square is equal to କେତେ? 3 by 3x minus 2। ଏବେ LCM କେତେ ଯିବ ପିଲେ ନା ସାର୍ 2x minus 3 ହେଲା। ତ ଏଇଟା ହେଇଯିବ ପିଲେ 2 ପ୍ଲସ୍ ଏଠି ଗୋଟେ ରହି ଗୋଟେ କଟିଗଲା, ଦିଟା ଅଛି ନା, ତାହେଲେ 5 into 2x minus 3 is equal to 3 by 3x minus 2। That implies ଏଟା 2 ପ୍ଲସ୍ 5 ଦୁଗୁଣେ କେତେ 10x minus 15 by କେତେ 2x minus 3 is equal to 3 by 3x minus 2। Okay, 3x minus 2। ଦେଖ ପିଲେ 2 minus 15 ଯେ କେତେ ନା minus 13, 10x minus 13 by କେତେ 2x minus 3 is equal to 3 by 3x minus 2। Cross multiply କରିଦିଅ, 3x minus 2 into କେତେ 10x minus 13 is equal to 3 into 2x 6x minus 3 3 ଯା 9। 3x into 10x ହେଲା 30x square minus 13 39x minus 20x minus minus plus 13 ଦୁଗୁଣେ 26 is equal to 6x minus 9। Okay, so 30x square same as minus 39x minus 20x minus minus plus ଏଇଟା ଯୋଉ 39 into 20 59।
ତା ମାନେ minus 59x plus 6x ଏପଟେ ଟ୍ରାନ୍ସପୋଜିଂ ହେଇଯିବ, କ'ଣ ହେଇଯିବ ପିଲେ? Minus 6x, okay, is equal to minus 9 plus 26 ହେଲେ minus 26 ହେଇଯିବ। Understood? So 30x square minus 59 minus 6, 9 6 15, minus 65x is minus minus plus 26 9 କେତେ? 35, minus 35. So 30x square minus 65x minus 3 plus 35 is equal to 0. ପିଲେ, 30, 65 ଆଉ 35 ଏଇଟା ଗୋଟେ କାହାର ମଲ୍ଟିପୁଲ୍ସ ଭଳି ଜଣା ପଡୁଛି ପାଞ୍ଚର। ତ ମୁଁ ଯଦି ପାଞ୍ଚ କମନ ନେଇଯିବି ପିଲେ, ଏଠି ରହିଲା କେତେ? 6x square minus, ଏଠୁ ପାଞ୍ଚ କମନ ପଡ଼ିଲେ କେତେ? 13 ପଞ୍ଚା 65, ମାଇନସ୍ 13x, ଏଠି ପ୍ଲସ୍ 7 is equal to 0। ଇଏ ପାଞ୍ଚ ଅଛି, ସେପଟେ ମଲ୍ଟିପ୍ଲାଏ ଜିରୋ ହେଇଯିବ। ତାହେଲେ 6x square minus 13x plus 7 is equal to 0 ତମମାନଙ୍କର କ'ଣ ଦ୍ୱିଘାତ ସମୀକରଣ। ତାହେଲେ ଦୁଇଟା ସଂଖ୍ୟା ଯାହାର ପ୍ରଡକ୍ଟ ହବ କେତେ? 742 ଆଣ୍ଡ ସମ୍ ହେଇଯିବ ମାଇନସ୍ 13। ତ ସେ ଦୁଇଟା ସଂଖ୍ୟା କେତେ? 7 ଆଉ 6, ମାଇନସ୍ 7। ସଂଖ୍ୟା ଦୁଇଟା କେତେ? ଗୋଟେ ହବ ମାଇନସ୍ 7 ଆଉ ଗୋଟେ minus 6। Minus 7 into minus 6 ହେଇଯିବ plus 42, minus 7 minus 6 minus 13। ତ ଦେଖ ପିଲେ, କ'ଣ ହେଇଯିବ ନା 6x square minus 7x minus 6x plus 7 is equal to 0. Yes or no? Plus 7 is equal to 0. Okay, then ଏ ଦୁଇଟାରୁ କେତେ କମନ ଯିବ ପିଲେ? ଦେଖ, କେତେ କମନ ଯିବ? X ଗଲେ ହେରି 6x minus 7 ରହିବ ନା ନାଇଁ? ଏଠୁ x ପଳେଇଲେ ଏ ଦୁଇଟାରୁ ଏଠି ରହିଲା 6x minus 7। ଏ ଦୁଇଟାରୁ କେତେ ଯିବ ନା ମାଇନସ୍ 1 କମନ ପଡ଼ିଲେ 6x minus 7 ବରାବର ଟୁ 0, ମାଇନସ୍ ମାଇନସ୍ ପ୍ଲସ୍। ଦେଖ, ଏଇଟା 6x minus 7, 6x minus 7 common ଆସିଗଲା। ତ ତମର 6x minus 7 ଗୋଟେ ଫ୍ୟାକ୍ଟର ଆଣ୍ଡ x minus 1 ତମର ଆଉ ଗୋଟେ ଫ୍ୟାକ୍ଟର is equal to 0। ତା ମାନେ ତମେ କରିବ 6 minus 7 is equal to 0 or x minus 1 is equal to 0. Yes or no? So that implies 6x is equal to 7, x is equal to କେତେ ପିଲେ? 7 by 6। ଓକେ, ଏଠି ହେଇଯିବ x is equal to 1, ଏଠି ହେଇଯିବ x is equal to 1। ତ ଗୋଟେ ତମର ଆସିଗଲା ପିଲେ x is equal to 7 by 6, ଆଉ ଗୋଟେ ତମର ଆସିଗଲା କେତେ? 1। ଏଇ 7 ବାଇ 6, ଆଉ ଗୋଟେ ଆସିଲା ପିଲେ କେତେ? 1। ଏଇଟା ତମର ଆନ୍ସର। କ୍ଲିୟର? ଏଇଟା ତମର answer. Understood or not? Clear? ତ ଇଏ ଥିଲା ପିଲେ ଆଜିର କ୍ଲାସ। ପୁଣି ଦେଖା ହବା ଆଉ ଏକ ଅଧ୍ୟାୟରେ, ଆଉ ଏକ ନୂଆ ଅଧ୍ୟାୟରେ। ଏକ୍ସରସାଇଜ 4B ର କନସେପ୍ଟକୁ ମୁଁ ନେଇକି ଆସିବି। ସୋ ଯଦି ପିଲେ ତମମାନଙ୍କୁ ଆଜିର କ୍ଲାସ ଭଲ ଲାଗିଛି, ଦେନ୍ ଫିଡବ୍ୟାକ୍ ଦେବା ପାଇଁ ବିଲକୁଲ ବି ଭୁଲିବନି। ତ ଏଇଠି ରଖୁଛି ଆଜିର କ୍ଲାସକୁ। So that's all for today. Thank you, my dear student, and Jay Jagannath.